ରାଉରକେଲା ଷ୍ଟେସନରେ ବର୍ଦ୍ଧିତ ପାର୍କିଂ ଫି ନେଇ କର୍ତ୍ତୃପକ୍ଷଙ୍କ ସହ ବିଧାୟକଙ୍କ ଆଲୋଚନା। ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତୃବୃନ୍ଦ ଓ ରଘୁନାଥପାଲି ବିଧାୟକ ଶ୍ରୀ ଦୁର୍ଗା ତନ୍ତ୍ରୀ ରାଉରକେଲା ରେଲୱେ ଷ୍ଟେସନ ଗସ୍ତ କରି ଷ୍ଟେସନ ପାର୍କିଂରେ ମନମାନି ପାର୍କିଂ ଫି ଆଦାୟ କରାଯାଉଥିବା ଅଭିଯୋଗକୁ ଯାଞ୍ଚ କରି ଏହାର ସମାଧାନ ପାଇଁ ସମ୍ବନ୍ଧିତ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଥିଲେ। ରାଉରକେଲା ରେଲୱେ ଷ୍ଟେସନରେ ମନଇଚ୍ଛା ପାର୍କିଂ ଫି ବୃଦ୍ଧିକୁ ନେଇ ଘୋର ଜନ ଅସନ୍ତୋଷ ଦେଖିବାକୁ ମିଳିଥିଲା। ଏଥିସହ ବିଭିନ୍ନ ଗଣମାଧ୍ୟମରେ ଏହାର ପ୍ରଚାର ହେବା ପରେ ଶାସକ ଦଳର ବରିଷ୍ଠ ନେତୃବୃନ୍ଦ ଏହାର ଗୁରୁତ୍ୱ ଉପଲବ୍ଧ କରି ଆଜି ବିଧାୟକଙ୍କୁ ସାଙ୍ଗରେ ଧରି ପରିଦର୍ଶନ ସହ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଥିଲେ। ଏହି ଷ୍ଟେସନ ପରିଦର୍ଶନରେ ରାଜ୍ୟ ମୁଖପାତ୍ର ଧୀରେନ ସେନାପତିଙ୍କ ସହ ଅନ୍ୟାନ୍ୟ ବରିଷ୍ଠ ନେତା ଉପସ୍ଥିତ ଥିଲେ। ଆଲୋଚନା ପରେ ବିଧାୟକ ଶ୍ରୀ ତନ୍ତ୍ରୀ ପ୍ରତିକ୍ରିୟା ପ୍ରକାଶ କରି କହିଛନ୍ତି।
ବର୍ତ୍ତମାନ ଯେଉଁ ଆମର ରେଲୱେ ଷ୍ଟେସନ୍ ଅଛି ରାଉରକେଲାର, ତାର ସାମ୍ନାରେ ଯେଉଁ ପାର୍କିଂ ସିଷ୍ଟମ୍ ଅଛି, ତାକୁ ଯେଉଁ ଫାଇନ୍ ସିଷ୍ଟମ୍ ବର୍ତ୍ତମାନ କରାହେଇଛି, ମାନେ ବର୍ତ୍ତମାନ 10 ମିନିଟ୍ସର ଡ୍ରପ୍ ଅଫ୍ର ଯେଉଁ ଟାଇମିଂ ରଖିଛନ୍ତି, ସେ ବିଷୟରେ ଆଲୋଚନା ହେଲା। ଯେପର୍ଯ୍ୟନ୍ତ ସେମାନଙ୍କର କ୍ୟାମେରା ତଥା ଅନ୍ୟାନ୍ୟ ସୁବିଧା ନ ଲଗା ହେଇଛି, ସେ ପର୍ଯ୍ୟନ୍ତ ବର୍ତ୍ତମାନ ଫାଇନ୍ ନେବେ ନାହିଁ। ଆଉ ଆଗାମୀ ଦିନରେ ସିଷ୍ଟମ୍କୁ ଠିକ୍ଠାକ୍ କରିବେ, ସ୍ଥାନୀୟ ଜନସାଧାରଣ କେମିତି ସୁବିଧା ପାଇବେ, ସେ ବିଷୟରେ ଆମେ କଥାବାର୍ତ୍ତା ହେଲୁ ଏବଂ ଇଏ ଆରମ୍ଭ ହେଲା। ଆଉ ଧୀରେ ଧୀରେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ରେ ଆମେ ବସିବୁ ଏବଂ ଏ ସମସ୍ୟାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବୁ।